Good morning all of you. ତ ସକାଳୁ ସକାଳୁ ସେଦିନ ମୋ ନିଦ 5ଟାରୁ ଭାଙ୍ଗି ଯାଇଛି। କ'ଣ ପାଇଁ? ସେଦିନ ଥିଲା ସଣ୍ଡେ। ସଣ୍ଡେ ଦିନ ମୁଁ ବିଲକୁଲ ବି 5ଟାରେ ଉଠେନି, କିନ୍ତୁ ଯେହେତୁ କରେଣ୍ଟ ନଥିଲା ତ ବାଧ୍ୟ ହେଇକି ଉଠି ପଡ଼ିଲି। କାରଣ ଯେଉଁ ଗରମ ଆମ ତାଳଚେର ଅନୁଗୁଳ ପଟେ ହେଉଛନ୍ତି, ସମସ୍ତେ ଜାଣିଥିବେ। ତ ସକାଳୁ ଉଠିକି ଏଇଠି ମୁଁ ବାହାରି ପଡ଼ିଲି ମାର୍କେଟକୁ, କାରଣ ଦାଦା ଡାକିଥିଲେ ମାର୍କେଟ ଯିବା ପାଇଁ। ତ ଏଇଠି ମାର୍କେଟ ରାସ୍ତାରେ ଯାଇଥିଲୁ। କ'ଣ ପାଇଁ ମାର୍କେଟ ଯାଇଥିଲୁ? ଯେହେତୁ ସଣ୍ଡେ ଥିଲା, ମାଛ ଆଣିବାର ଥିଲା ଘର ପାଇଁ। ତ ମୁଁ ତ ଭେଜିଟେରିଆନ୍, ଫିର୍ ବି ମୁଁ ଯାଇଥିଲି। ବାସ୍ ଘରେ ଯେହେତୁ କରେଣ୍ଟ ନଥିଲା, ମୁଁ ଭାବିଲି ବୁଲି ଦେଇକି ଆସିବି। ତ ଦେଖନ୍ତୁ, ଏଇଠି ଏଡ଼େଟେ ମାଛ ଥିଲା। ତାକୁ ଦେଖିକି ମୁଁ ଭାବୁଥିଲି ମାଛଟାକୁ କିଏ ଖାଇବ। ତ ସେଇଠି ମାଛ କିଛି ଏମିତି ପସନ୍ଦ ଆସିଲାନି। ମାଛର କ'ଣ କ'ଣ ସବୁ ଭେରାଇଟିଜ୍ ଥାଏ। ତ ଏଠି କଦଳୀ ପାଇଁ ଆସିଲୁ, ଯେଉଁଟାକି ଆଣିଲୁନୁ। ତ ଏଇଠି ଦେଖନ୍ତୁ, ଏଇ ରାସ୍ତାଟା କେଉଁ ପଟ ରାସ୍ତା, ଯେଉଁମାନେ ଜାଣିଛନ୍ତି ନିଶ୍ଚିନ୍ତ କମେଣ୍ଟସରେ ଜଣାଇବେ। ଆଉ ସେତେବେଳକୁ ଜଷ୍ଟ ଟିକେ ଟିକେ ହାଲକା ହାଲକା ଖରା ହେଉଥିଲା, 6ଟା 10-15 ଭିଉ ଏଇଟା। ତ ଏଇଠି ଆଉ ଗୋଟେ ଜାଗାକୁ ଆସିଲୁ ଭାରି ମାଛ ପାଇଁ। ତ ଏଇ ମାଛଟା ଯେଉଁଟା ଦାଦା ଧରିଛନ୍ତି, ସେଇଟାକୁ କେଉଁ ମାଛ କୁହନ୍ତି କହିବେ? ଏଇଟା କ'ଣ ପୋହଳା କି କ'ଣ ବୋଧେ, ମୁଁ ଜାଣିନି ଠିକ୍ରେ। ତ ଏଇଥିରୁ କିଛି ମାଛ ଆଣିଲୁ। ତ ମାଛ ଧରିକି ଘରକୁ ଆସି ସାରିଲା ପରେ ପୁଣି ମୁଁ ଆସିଲି ଭାରି ବାରିପଟକୁ, କାରଣ ବାରିପଟୁ ନେବାର ଥିଲା ଶାଗ। ତ ଏଇଠି ମୁଁ ଏଇ ଶାଗ ଗୁଡ଼ାକ ତୋଳୁଛି। ଏଗୁଡ଼ାକ ପତ୍ର ଶାଗ କି କେଉଁ ଶାଗ ମୋର ମନେ ପଡ଼ୁନି ଯାହା। ତ ସେଇ ଶାଗ ଗୁଡ଼ାକ ତୋଳିଲୁ। ଆଉ ଶାଗ ଗୁଡ଼ାକ ଯେତେବେଳେ ତିଆରି ହେଇଥିଲା, ପୁରା ଟେଷ୍ଟି ଲାଗୁଥିଲା। ଯେହେତୁ ବାରି ଶାଗ, ଜାଣିଥିବେ କେମିତି ଲାଗେ। ତ ଏଇଠି ମୁଁ ଯେଉଁ ଭଳିଆ ଶାଗ ମାନେ ସବୁ ତୋଳିଥିଲି, ମୋ ବୋଉ କହିଲା ମୁଁ ବିଲକୁଲ ବି ଭଲ ଶାଗ ତୋଳି ନଥିଲି। ଯେଉଁଗୁଡ଼ାକ ଦାଦା ତୋଳିଥିଲେ, ଖାଲି ପତ୍ର ପତ୍ର, ସେଗୁଡ଼ାକ ଭଲ। ମୁଁ ପୁରା ଶାଗର ମୁଣ୍ଡି ଧରିକି ପୁରା ମୋଡ଼ିକି ପୁରା ଛିଡ଼େଇଥିଲି, ମାନେ ବେଶୀ ବେଶୀ ଜଲ୍ଦି ଜଲ୍ଦି ତୋଳିଦେବି ବୋଲି। ତ ଏମିତି ତୋଳିଥିଲି। ଆଉ ମୋ ଆଈ ଘରେ ବି ଶାଗ ଗଛ ମୋ ଆଈ ଲଗାଏ। ମୁଁ ବି ଯେଉଁମାନେ ମୋ ଆଈ ଘର ଭିଡ଼ିଓ ଗୁଡ଼ାକ ଦେଖୁଥିବେ, ତ ନିଶ୍ଚିନ୍ତ ଭାବରେ ଦେଖିଥିବେ, ମୋ ଆଈ ବାରିରେ ଶାଗ ଫାଗ ସବୁ ଲଗାଏ। ତ ଏଇଠି ସକାଳୁ ସକାଳୁ କିଛି ଶାଗ ମୁଁ ଯେଉଁଟା ଧରିକି ଯାଇଥିଲି, ଯେଉଁ ମାନେ ଗାଙ୍ଗୁଲାଟା, ସେଇଟାରେ ମୁଁ ସେତିକି ଶାଗ ତୋଳି ଦେଇଥିଲି। ଆଉ କିଛି ଧରିକି ଆସିଥିଲି କଖାରୁ ଡାଙ୍ଗ ଆଉ ସାରୁ ପତ୍ର। ତ ଦେଖିଲେ ମୁଁ ବାଇଆ ହେଇଯିବି। ଆଉ ସେଇଗୁଡ଼ାକ ବି ତୋଳି ତୋଳାକି ଆଣିଥିଲି। ତ ସଣ୍ଡେର ଆରମ୍ଭ କିଛି ଏଇଭଳିଆ ହିଁ ଥିଲା। ତ ଏଇଠି ମୁଁ ଶାଗ ଟିକେ ତୋଳି ଆଣିଲି। ତ ଏଇଠି ଦାଦା କଖାରୁ ଡଙ୍କ ଆଉ ସାରୁ ପତ୍ର ସବୁ ତୋଳୁଥିଲେ। ତ ସେଇଠୁ ଏତିକ କାମ ସରିଲା ପରେ ଆମେମାନେ ପୁଣି ଆସିଲୁ ଭାରି। ମୁଁ ଏବେ ଅଟୋରେ ଯାଉଛି, ଆପଣମାନେ ଭାବୁଥିବେ କୁଆଡ଼େ ଯାଉଛି ବୋଲି। ତ ଏବେ ବାହାରିଲୁ ଆମେ ଯିବା ପାଇଁ ଷ୍ଟେସନ୍ ଠିକି, କାରଣ ଯେହେତୁ ଖୁଡ଼ି ଏକା ନଥିଲେ, ସେମାନେ ଯାଇଥିଲେ ତାଙ୍କ ଘରକୁ। ତ ସେମାନଙ୍କୁ ରିସିଭ୍ କରିବା ପାଇଁ ଆମେ ଯାଇଥିଲୁ ତାଳଚେର ରୋଡ଼। ବହୁତ ଦିନ ପରେ ତାଳଚେର ରୋଡ଼ ଗଲି। ଆଉ ତାଳଚେର ରୋଡ଼ର ମାନେ ଷ୍ଟେସନ୍ ମାନେ କନଷ୍ଟ୍ରକ୍ସନ୍ କାମ ଚାଲିଥିଲା, ମାନେ ଭଲ ଲାଗିଲା ବହୁତ। ବହୁତ ଦିନ ପରେ, ମାନେ 2-3 ବର୍ଷ ପରେ ମୁଁ ତାଳଚେର ରୋଡ଼ ଠିକି ଯାଇଥିଲି। ଆଉ ଏଇଠି ଗୋଟେ ମନ୍ଦିର ହେଇଥିଲା, ଯେଉଁ ମନ୍ଦିରଟା ମୋତେ ବହୁତ ଭଲ ଲାଗୁଥିଲା। ମୁଁ ଅନୁଗୁଳ ଗଲାବେଳେ ଏଇପଟ ରାସ୍ତାରେ ଯେଉଁ ବସ୍ରେ ଯାଏ, ସବୁବେଳେ ଦେଖେ। ତ ଏଇଟା ଚାଇମ୍ପାଳ ଓଭରବ୍ରିଜ୍। ତ ଏଇଟା ଓଭରବ୍ରିଜ୍ କ୍ରସ୍ କରିସାରିଲା ପରେ ଆସିବ ଭାରି ତାଳଚେର ରୋଡ଼ ଷ୍ଟେସନ୍। ମାନେ ତାଳଚେର ରୋଡ଼ ଷ୍ଟେସନଟା ଆମ ଘରଠୁ ବହୁତ ଦୂର, ମାନେ ତାଳଚେର ଷ୍ଟେସନ୍ ପାଖ। ତ ଏଇଠୁ ପହଞ୍ଚିଗଲୁ ଆମେ ଷ୍ଟେସନରେ। ଆଉ ସେଦିନ ବିଶ୍ୱାସ କରନ୍ତୁ, ଷ୍ଟେସନରେ ଯେଉଁ ଗରମ ହେଉଥିଲା, କାରଣ ଟାଇମ୍ ଏତେବେଳକୁ 8:30 ହେଇଥିଲା, ଆଉ 8:30 ବେଳକୁ ବି ଜୋରେ ଖରା ହେଉଥିଲା। ତ ଏଇଠି ମୋ ହାଲତ କିଛି ଏଇଭଳିଆ ହେଇଥିଲା। ଆଉ ମୋ ମେହେନ୍ଦି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କହିବେ, କାରଣ ଏଇ ମେହେନ୍ଦି ମୁଁ ବସି ବସି ସଟରଡେ ନାଇଟ୍ ଦିନ ଲଗେଇଥିଲି। ଆଉ ସେଇଟା ଆଜି ବୋଧେ ମୁଁ ଯେବେ ଏଡ଼ିଟିଂ କରୁଛି, ମୋ ହାତରେ ଆଉ ନାହିଁ। ସେଇ ସଟରଡେ ଦିନ ହିଁ, ମାନେ ସଣ୍ଡେ ଦିନ ସକାଳୁ ବି ଆଉ ନଥିଲା। ମୁଁ ଏପର୍ଯ୍ୟନ୍ତ ଗାଧେଇ ବି ନଥିଲି। ଚାଲ ଚାଲ ଚାଲ। ଏଇଟା ଗୁଗୁଲୁ। ହଉ, ହେପଟେ ଚାଲ। ଗାଡୁ ଲେଚୁ। ଏଇପଟେ ଚାଲ, ଏପଟେ ଚାଲ, ଏପଟେ ପଳା। ମମି ଖୁଡ଼ି ଏକା ଫାଇନାଲି ଆସିଲେ ଭାଇ।
ତ ଖୁଡ଼ି ଏକାଙ୍କୁ ରିସିଭ୍ କରିଦେଲୁ। ତ ଏବେ ଆମେ ଘରଠି ବି ପହଞ୍ଚିଗଲୁ। ଆଉ ଦେଖନ୍ତୁ, ସେପଟେ ଯେଉଁ ଡଷ୍ଟରେ ଆମ ସବୁ ଚୁଟି ଗୁଡ଼ାକ କେମିତି ହେଇଯାଇଛି। ଡଷ୍ଟ ଫଷ୍ଟ ଏମିତି ବାଜିଲେ ଏମିତି ହେଇଯାଏ। ତ ଘରକୁ ଆସିସାରିଲା ପରେ ପାୱାର କଟ୍ ବି ହେଇଥିଲା, ପାୱାର ବି ଆସିଥିଲା ଭାରି। ତ ମୁଁ ରାତିରେ ବତେଇଥିଲି ମେଥି ମେହେନ୍ଦି। ତ ସେଗୁଡ଼ାକ ଏବେ ଭଲସେ ମାନେ ଲୁହା କଡ଼େଇରେ ହିଁ ବସେଇଥିଲି। ଯେଉଁମାନେ ଏହାର ଫୁଲ୍ ଭିଡ଼ିଓ ଦେଖିବାର ଅଛି, ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି, ଦେଖିଦେବେ। ତ ଏଇଟା ମୁଁ ବତୁରେଇଥିଲି ଗୋଟେ ନାଇଟ୍ ମାନେ ଆଗରୁ। ତ ଏଇଠି ମୁଁ ମୋ ପୁରା ହେୟାରରେ ପୁରା ଭଲସେ ମେଥି ମେହେନ୍ଦି କରିଦିଏ। ଏଇଟା ଆପଣମାନଙ୍କୁ ଦେଖାଉଛି, ହେୟାର କଣ୍ଡିସନ୍ କିଛି ଏଇଭଳିଆ ଥିଲା। ତ ଏଇଟା ଲଗେଇ ସାରିଲା ପରେ ବୋଧେ 9ଟା ବେଳକୁ ଲଗେଇଥିଲି, 2ଟା ବେଳକୁ ମୁଁ ଗାଧେଇଥିଲି। ତ ଏଇଠି ଆପଣମାନଙ୍କୁ ମୋ ମେହେନ୍ଦିଟା ମୁଁ ଦେଖେଇ ଦେଉଛି। ମେହେନ୍ଦି କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟସରେ ଜଣାନ୍ତୁ। ତ ମେହେନ୍ଦି ଲଗେଇ ସାରିଲା ପରେ ଏଇଠି ମୁଁ ହେୟାର ୱାଶ୍ କରିକି ଆଇଲି ହାରି ବି ଆଉ ଗାଧେଇ ପାଧେଇକି ଆସିଲି ଭାରି। ଆଉ ଗୋଟେ ଉପଟାଉନ୍ ମାସ୍କଟା ଯେହେତୁ ଲଗେଇଥିଲି, ସେଗୁଡ଼ାକ ଆପଣମାନଙ୍କୁ ଦେଖାଉଛି।
Hello everyone, welcome back to my channel. ଆପଣ ସମସ୍ତଙ୍କୁ ମୋ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଜି ସକାଳୁ ଆକ୍ଚୁଆଲି ସଣ୍ଡେ, ସଣ୍ଡେରେ ବୋଧେ ମୁଁ କ୍ୟାମେରା ଫ୍ରଣ୍ଟକୁ ବିଲକୁଲ ବି ଆସିନି। ସକାଳୁ ଯେମିତି ଆଗ ଉଠିଲି, ଏକରେ ତ ପାୱାର କଟ୍ ହେଇଯାଇଥିଲା। 5ଟାରୁ ଆଜି ଉଠି ପଡ଼ିଛି। ସଣ୍ଡେରେ ଫାର୍ଷ୍ଟ ଟାଇମ୍ ମୁଁ 5ଟାରୁ ଉଠି ପଡ଼ିଛି। ଉଠିଛି ତ ଦାଦା ଡାକିଲେ ମାର୍କେଟକୁ। ତ ମାର୍କେଟ ଯାଇଥିଲୁ, ମାଛ ଫାଛ କ'ଣ ସବୁ ଆଣିବାର ଥିଲା, ସେଗୁଡ଼ା ଆଣିଲୁ। ତାପରେ ବାରିକି ଯାଇକି ଶାଗ ଫାଗ ତୋଳିକି ଆଣିଲି। ତାପରେ ପୁଣି ସେଇ ଟାଇମ୍ ଭିତରେ ଆଉ ଆସିନଥିଲା, କରେଣ୍ଟ ନଥିଲା। ହେଇଗଲା 8ଟା। 8ଟା ବେଳକୁ ଆମେ ଗଲୁ ଷ୍ଟେସନ ଟିକେ। ଖୁଡ଼ି ଏକା ଯେହେତୁ ଯାଇଥିଲେ ତାଙ୍କ ଗାଁକୁ, ତାଙ୍କମାନଙ୍କୁ ରିସିଭ୍ କରିକି ଧରିକି ଆସିଲୁ। ତ ସେଇ ଭିତରେ ହେଇଯାଇଥିଲା ଆମର ଆପ୍ରୋକ୍ସ, ତ ସେଇ ଭିତରେ ମୋର 10ଟା ଖଣ୍ଡେ ବାଜି ଯାଇଥିଲା। ତ ଯେମିତି ଦେଖିଥିବେ, ମେଥି ମେହେନ୍ଦି ମୁଁ ସବୁ କାଲି ରାତିରୁ ସବୁ ପ୍ରିପାରେସନ୍ କରିଥିଲି। ତାର ବୋଧେ କିଛି ଭିଡ଼ିଓ ମୁଁ ଦେଖେଇ ନଥିଲି ଆଉ, କାରଣ ରିପିଟେଡ଼ଲି ଭିଡ଼ିଓ ଗୁଡ଼ାକ ପଡ଼ିଗଲାଣି ସେଥିପାଇଁ। ତ ସେଇଗୁଡ଼ାକ ଲଗେଇଲି 9:30, 9:45 ବେଳକୁ ଲଗେଇଲି। 2ଟା ବେଳକୁ ଆଜି ଗାଧେଇଛି ଆଉ ଏବେ ବି ହେୟାର ୱାଶ୍ ନେଇଯାଇଛି। ତ ଏବେ ହେୟାର ୱାଶ୍ ତ ନେଇଯାଇଛି। 2:30 ବେଳକୁ ମୋ ଗାଧୁଆ ପାଧୁଆ ବୋଧେ ସରିଲା। ତାପରେ ଖାଇକି ଜଷ୍ଟ ଟିକେ ରେଷ୍ଟ ନେଲି। ଏବେ ଟାଇମ୍ ହେଲାଣି, ତ ଟାଇମ୍ ଏବେ 4:30 ପାଖାପାଖି ହେଲାଣି। ତ ଶୋଇନି ବି, ଯେହେତୁ ଗରମ ହେଉଛି, ଏମିତି ଗଡ଼ପଡ଼ ଟିକେ ହେଉଥିଲି। ତ ଚୁଟିର ହାଲତ କିଛି ଏଇଭଳିଆ ଅଛି। ଆଉ ଆକ୍ଚୁଆଲି କଲର୍ଟେ ଦେଖାଯାଉଛି, ମାନେ ପ୍ରାୟ ଜଣେ ପଚାରୁଛନ୍ତି ମୁଁ ମେହେନ୍ଦି କ'ଣ ପାଇଁ କରୁଛି। ଆକ୍ଚୁଆଲି ମାନେ ନ୍ୟାଚୁରାଲ୍ ଯେତେବେଳେ ଆମେ ସନଲାଇଟ୍ରେ ଠିଆ ହେବା, ଚୁଟି ଗୁଡ଼ାକ ଡିଫରେନ୍ସ ନିଜେ ଜାଣିପାରିବେ କି ଆପଣଙ୍କୁ ଫ୍ରଣ୍ଟ ଲୋକ ଯେତେବେଳେ ଦେଖିଥିବେ, ଚୁଟି ଗୁଡ଼ାକ ଯେମିତି ବରଗୁଣ୍ଡି ଯେମିତି କଲର୍ କରୁଛନ୍ତି, ସେଇଟା କ'ଣ କେମିକାଲଟା ମାରୁଛନ୍ତି। ତ ଏଟାରେ ନ୍ୟାଚୁରାଲ୍ କଲର୍ଟା ହିଁ ଦେଖାଯିବ। ଆଉ ଯେଉଁତିକ ଗ୍ରେ ହେୟାର୍ ଥାଏ, ସେଗୁଡ଼ାକ ପୁରା ତମ୍ବା ଟାଇପ୍ର କଲର୍ ଗୁଡ଼ାକ ହେଇଯାଇଥାଏ। ସରି ଯଦି ବାହାରକୁ ଟିକେ ଟିକେ ନଏଜ୍ ଆସୁଛି, କାରଣ ଏପଟେ କନଷ୍ଟ୍ରକ୍ସନ୍, ମାନେ କନଷ୍ଟ୍ରକ୍ସନ୍ ନୁହେଁ, ରିନୋଭେଟ୍ କାମ ଚାଲିଛି ପ୍ରାୟ ଜଣଙ୍କ ଘରେ, ସେଥିପାଇଁ। ତ ଏଠି ମୁଁ ବସିଛି। ତ ଏଇଠି ତ ଖରା ଏପଟୁ ପଳେଇଲାଣି, ବାହାରକୁ ଗଲେ ହିଁ ମୋ ମାନେ ରିଅଲ୍ଟା ମାନେ କଲର୍ଟା ଦେଖିପାରିବେ। ନହେଲେ ଏମିତିରେ ତ ନର୍ମାଲ୍ ବ୍ଲାକ୍, ନହେଲେ ଏମିତିରେ ବ୍ଲାକ୍ ହିଁ ଚୁଟି ଗୁଡ଼ାକ ଦେଖାଯିବ। ଆଉ ହେଲ୍ଦି ମେନ୍ ହେଉଛି କି ହେଲ୍ଦି ରହିବ, ବାସ୍ ସେଇଟା। କେମିକାଲ୍ ଫ୍ରି ଜିନିଷ ଗୁଡ଼ାକ ହେଲ୍ଦି ରହିବ ବୋଲି ବାସ୍ ସେତିକି। ଏମିତିରେ ତ ଆମେ କଣ୍ଡିସନର୍, ସାମ୍ପୁ ଆଉ ସେରମ୍ ଏସବୁ ସବୁତିକ ଲଗାଉଛେ କେମିକାଲ୍ ପ୍ରଡ଼କ୍ଟ। That's Y ମୁଁ ଆଗରୁ ବି ଲଗାଉଛି, ମାନେ ମୁଁ ସିନ୍ସ ମୋ +2 ଟାଇମ୍ରୁ ଏଗୁଡ଼ାକ ଲଗାଉଛି, 2015 ୟା 16ରେ ଲଗାଉଛି। ତ ମଝିରେ ଟିକେ ଗ୍ୟାପ୍ ଆସିଯାଇଥିଲା ଭାରି। ତାପରେ ମୁଁ ପୁଣି ବ୍ୟାକ୍ ଟୁ ପ୍ଲାଟଫର୍ମକୁ ଯେମିତି ଧରନ୍ତି, ସେମିତି ଆସିଲିଣି ଭାରି। ତ ଆଗକୁ ଭିଡ଼ିଓ ଦେଖନ୍ତୁ, ମୁଁ କ'ଣ ଆଜି କରୁଛି ସବୁ ଗୁଡ଼ାକ ସେୟାର କରିବି। କରୁଛି ମାନେ 4:30 ହେଇଗଲା। ଆଜି ତ କିଛି ବୁଲାବୁଲି ପ୍ଲାନିଂ ନାହିଁ। ଯଦି ଯିବି ତ ଦେଖେଇବି, ନହେଲେ ଚାଲି ସେଇ ରୁମ୍ଟାର ଆଜି ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିଥିଲି, ସେଗୁଡ଼ାକୁ ପୁଣି ପକେଇଦେବା। ତ ଚାଲନ୍ତୁ, ଭିଡ଼ିଓକୁ ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ।